ବିବାଦରେ ସୋନା ମହାପାତ୍ର। କିଛି ଦିନ ତଳେ ରଙ୍ଗବତୀ ଗୀତକୁ ଗାଇ ଚର୍ଚ୍ଚାକୁ ଆସିଥିବା ସୋନା ଏବେ ଓଡ଼ିଆ ଭଜନକୁ କଦର୍ଥ କରିଥିବା ଅଭିଯୋଗ ହୋଇଛି। ମୁମ୍ବାଇର ଏକ କନସର୍ଟରେ 2017ରେ ସୋନା ଗାଇଥିବା ଓଡ଼ିଆ ଭଜନ ଆହେ ନୀଳ ଶୈଳ ଏବେ ୟୁଟ୍ୟୁବରେ ଅପଲୋଡ ହୋଇଛି, ଯେଉଁଥିରେ ଅନେକ ସ୍ଥାନରେ ଧରାପଡ଼ିଛି ସୋନାଙ୍କ ଉଚ୍ଚାରଣଗତ ତ୍ରୁଟି। ଏକଦମ ଆଧୁନିକ ଶୈଳୀରେ ସୋନା ଏହି ଗୀତକୁ ଗାଇଛନ୍ତି ସତ, ହେଲେ କେମିତିକା ତ୍ରୁଟି କରିଛନ୍ତି ଟିକେ ନଜର ପକାନ୍ତୁ।
ନୀଳ ଶୈଳ ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ପ୍ରବଳ ମାତ ବାରଣ, ମୋ ଆରତ ନଳିନୀ ବନକୁ କଳ ଦଳନ, ଆହି ନୀଳ ଶୈଳ।
ମତକୁ ମାତ, କରକୁ କଳ, ଉଧାରିଲକୁ ଉଧାରିଲା, ଜଣାଣକୁ ଜନନ, ସାଲବେଗକୁ ସାଲେବେଗ ଓ ଚରଣକୁ ଚରଣେ ଗାଇ ପୁରା ଗୀତକୁ ସୋନା କଦର୍ଥ କରିଥିବା ଅଭିଯୋଗ ହୋଇଛି। ମୂଳ ଗୀତ ସହ ଏହି ଗୀତର ଲେଖାରେ ଏଭଳି ତ୍ରୁଟିକୁ ନେଇ ଜୋରଦାର ସମାଲୋଚନାର ଶିକାର ହୋଇଛନ୍ତି ସୋନା।
ଚିନ୍ତା କଲା ଥାଇ କର ଜଳେନ, ଗଜରାଜ ଚିନ୍ତା କଲା ଥାଇ କର ଜଳେନ, ଚକ୍ର ପେଶି ନକ୍ରହ ନାସି ଉଧାରିଲା ଆପଣ।
ଗୀତଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଲାଗୁଛି କେହି ଅଣ ଓଡ଼ିଆ ଏହି ଗୀତଟିକୁ ଗାଇବାକୁ ଚେଷ୍ଟା କରିଛି। ଅନ୍ୟପଟେ ଓଡ଼ିଆ ହୋଇ ଓଡ଼ିଆ ଭାଷାକୁ ସବୁବେଳେ କାହିଁକି କଦର୍ଥ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ସୋନାଙ୍କୁ ପ୍ରଶ୍ନ କରାଯାଇଛି।
About the birds and he cares about women. Check this song out.
ଏମିତିକି କୁହାଯାଉଛି, ଭିଡିଓର ଭ୍ୟୁଅର୍ସ ବଢ଼ାଇବା ପାଇଁ ଏବଂ ନିଜର ଲୋକପ୍ରିୟତା ଜାହିର କରିବା ପାଇଁ ସୋନା ଏମିତି ଉପାୟ ଅବଲମ୍ବନ କରୁଛନ୍ତି। ମାନେ ଚର୍ଚ୍ଚାରେ ରହିବାକୁ ସୋନା ମହାପାତ୍ର ଆପଣାଉଛନ୍ତି ବିବାଦର ରାସ୍ତା। ସେ ଯାହା ବି ହେଉନା କାହିଁକି, ଭଜନ ଜଣାଣ ହେଉ ଅବା ଆଉ କିଛି ଭାଷାର ବିକୃତ ଚେହେରାକୁ ଦେଖିବାକୁ ଚାହାନ୍ତିନି ଓଡ଼ିଆ। ଆଗକୁ ଏ ପରିସ୍ଥିତି କ'ଣ ହେଉଛି ତାକୁ ହିଁ ଅପେକ୍ଷା। Bureau report, News Odisha 24/7।
ଦ୍ରୌପଦୀର ଜନନ କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା।